ଯେ ସଂସଦରେ ୱାକଫ ବିଲକୁ ବିରୋଧ କରିବ ବିଜେଡି। ନ୍ୟୁଜ୍ ସେଭେନକୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କର ଇଏ ବଡ଼ ସୂଚନା। ରାଜ୍ୟସଭାରେ ଏହି ବିଲ୍କୁ ବିଜେଡି ବିରୋଧ କରିବ ବୋଲି ସସ୍ମିତ କହିଛନ୍ତି। ଏଥିସହିତ ଏହି ବିଲ୍ ସମ୍ପର୍କିତ ବିତର୍କରେ ସାଂସଦ ମୁନ୍ନା ଖାଁ ଭାଗ ନେବେ। ଏଥିସହିତ ଭୋଟିଂ ବେଳେ ବିଜେଡି ବିରୋଧ କରିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ରାଜ୍ୟସଭାରେ ବିଜେଡିର 7 ସାଂସଦ ଅଛନ୍ତି, ତେଣୁ କେତେ ପ୍ରଭାବ ପଡୁଛି ତା ତ ପରର କଥା, କିନ୍ତୁ ଗୋଟେ ବଡ଼ ଘୋଷଣା ବିଜେଡି ତରଫରୁ ଯେ ସଂସଦରେ ୱାକଫ ବିଲ୍କୁ ବିରୋଧ କରିବ ବିଜେଡି। ନ୍ୟୁଜ୍ ସେଭେନକୁ ବିଜେଡି ସାଂସଦ ସସ୍ମିତ ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟସଭାରେ ଏହି ବିଲ୍କୁ ବିଜେଡି ତରଫରୁ ବିରୋଧ କରାଯିବ, ଏକଥା ସସ୍ମିତ କହିଛନ୍ତି। ଏବଂ ଏଥିସହିତ ଏହି ବିଲ୍ ସମ୍ପର୍କିତ ଯେଉଁ ବିତର୍କ ଚାଲିଛି, ସାଂସଦ ମୁନ୍ନା ଖାଁ ଏଥିରେ ଭାଗ ନେବେ ଏବଂ ଏଥିସହିତ ଭୋଟିଂ ବେଳେ ବିଜେଡି ବିରୋଧ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ବିଜେଡି। ରାଜ୍ୟସଭାରେ ବିଜେଡିର 7 ସାଂସଦ ରହିଛନ୍ତି ଏବଂ ବିଜେଡି ତରଫରୁ ଏହାକୁ ବିରୋଧ କରାଯିବ ବୋଲି ଯାହା ସୂଚନା ଆସୁଛି। ନ୍ୟୁଜ୍ ସେଭେନକୁ ବିଜେଡି ସାଂସଦ ସସ୍ମିତ ପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି ଯେ ରାଜ୍ୟସଭାରେ ଯେଉଁ ବିଲ୍ ଆସୁଛି, ଯେଉଁ ସଂଶୋଧନ ବିଲ୍ ୱାକଫକୁ ନେଇକି ଆସୁଛି, ଏହାକୁ ବିରୋଧ କରିବ ବିଜେଡି ଏବଂ ଏହି ବିଲ୍ ସମ୍ପର୍କିତ ବିତର୍କରେ ସାଂସଦ ମୁନ୍ନା ଖାଁ ମଧ୍ୟ ଭାଗ ନେବେ। ଏଥିସହିତ ଭୋଟିଂ ବେଳେ ବିଜେଡି ଏହାକୁ ବିରୋଧ କରିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ରାଜ୍ୟସଭାରେ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ବିଜେଡିର 7 ସାଂସଦ ଅଛନ୍ତି। ଯାହା ବଡ଼ ସୂଚନା ଆପଣଙ୍କୁ ଆମେ ଦେଇ ଚାଲିଛୁ, ବିଜେଡିର ରାଜ୍ୟସଭାରେ 7 ସାଂସଦ ଅଛନ୍ତି। ଇଏ କେତେ ପ୍ରଭାବ ପକାଇବ ଏଇ ବିଲ୍କୁ ନେଇକରି ବା ଏମାନଙ୍କର ବିରୋଧ କେତେ ପ୍ରଭାବ ପକାଇବ, କିନ୍ତୁ ବିଜେଡି ଯିଏକି ସବୁବେଳେ ଆମେ ଖାସ କରିକି ପାର୍ଲାମେଣ୍ଟରେ ବି ଦେଖିଛନ୍ତି ଗୋଟେ ନ୍ୟୁଟ୍ରାଲ ସ୍ଥିତିରେ ରହିଥାଏ, କିନ୍ତୁ ଏଥରକ ଆମେ ଯାହା ଦେଖୁଛନ୍ତି ଯେ ସଂସଦରେ ୱାକଫ ବିଲ୍କୁ ବିରୋଧ କରିବା ନେଇ ଘୋଷଣା କରୁଛି ବିଜେଡି। ନ୍ୟୁଜ୍ ସେଭେନକୁ ବିଜେଡି ସାଂସଦ ସସ୍ମିତ ପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି ଯେ ବିଜେଡି ସଂସଦରେ ଏହି ବିଲ୍କୁ ବିରୋଧ କରିବ।